ଆପଣ ଜାଣିଛନ୍ତି କି ପାନରେ ଦେଉଥିବା ଶୁଦ୍ଧ ଖଇର କିପରି ତିଆରି ହୁଏ? ଖଇର ଗଛକୁ ଖାଦିରି ଗଛ କୁହନ୍ତି। ଏହି ଗଛର ମଞ୍ଜ କାଠକୁ ଛୋଟ ଛୋଟ ପିସ୍ରେ କାଟିକରି ମାଟି ହାଣ୍ଡିରେ 1.5 କିଲୋ କାଠକୁ 4 ଲିଟର ପାଣିରେ ସିଝାଇ ସେହି ପାଣି 1 ଲିଟର ରହିଲେ ଏହାକୁ ଛାଣି ନିଅନ୍ତି। ଏହାକୁ ଏକ ରାତି ରଖିଲା ପରେ ଏହା ଦହି ପରି ବସିଯାଏ। ପୁଣି ଏହାକୁ ଝୋଟ ଅଖା ଉପରେ ଶୁଖାଇ ଖଇର ତିଆରି କରନ୍ତି। ଖଇରର ଉପଯୋଗ ପାନ ଗୁଟୁକାରେ, ଚମଡ଼ାକୁ ବସ୍ତ୍ର ରୂପରେ ପରିବର୍ତ୍ତିତ କରିବା ପାଇଁ ଏବଂ ଔଷଧରେ ଉପଯୋଗ କରାଯାଏ। ଆୟୁର୍ବେଦ ଗ୍ରନ୍ଥ ଅନୁସାରେ ଖଇରକୁ କୁଷ୍ଠନାଶକ, ଏକ୍ଜିମା, ଚର୍ମ ରୋଗ, ଦାନ୍ତ ମଜବୁତ କରିବା ପାଇଁ, ଭୋକ ବଢ଼ାଇବା ପାଇଁ, ପେଟ ଯନ୍ତ୍ରଣା ଠିକ୍ କରିବା ପାଇଁ ଏବଂ ଅନ୍ୟ 20 ରୋଗରେ ଉପଯୋଗ କରାଯାଏ। ଖଇର ଗଛର ବୋଟାନିକାଲ ନେମ୍ ଆକାସିଆ କ୍ୟାଟେଚୁ ଏବଂ ମିମୋସା କ୍ୟାଟେଚୁ, ଇଂଲିଶରେ କାଟାଚୁ, କଚ୍ ଟ୍ରି, ହିନ୍ଦୀରେ ଖେର, କଥ୍ୟା, ଖୈର ବବୁଲ, ସଂସ୍କୃତରେ ଖାଦିର, ରକ୍ତସାର, ଦନ୍ତଧାବନ, କଣ୍ଟକୀ, ବହୁଶଲ୍ୟ। ଖଇର ଗଛ 9 ମିଟରରୁ 12 ମିଟର ଲମ୍ବା ହୁଏ। ଏହି ଗଛରେ କଣ୍ଟା ଥାଏ। ଏହାର କାଠ ବହୁତ ମଜବୁତ ହୁଏ। ଏହାର କାଠକୁ ନବଗ୍ରହ ହୋମରେ ବ୍ୟବହାର କରାଯାଏ। ଖଇର ଗଛ ମଙ୍ଗଳ ଗ୍ରହର ପ୍ରତିନିଧିତ୍ୱ କରେ। ବାଳରୁ ରୁପି ଡ୍ୟାଣ୍ଡ୍ରଫ୍ ଦୂର କରିବା ପାଇଁ ଖଇର, ନିମ ଛାଲ, ଜାମୁ ଗଛର ଛାଲ, ସନ୍ଧେବ ଲୁଣ ଏବଂ ଗୋମୂତ୍ର ମିଶାଇ ବାଟି କରି ମୁଣ୍ଡରେ ଲଗାନ୍ତୁ, ଡ୍ୟାଣ୍ଡ୍ରଫ୍ ଦୂର ହୁଏ। ମୁହଁ ଭିତରେ ଘା ହୋଇଥିଲେ କିଛି ସମୟ ଖଇର ଖଣ୍ଡେ ମୁହଁରେ ରଖନ୍ତୁ। ଖଇରକୁ ପାଣିରେ ସିଝାଇ କୁଳି କରିଲେ ଦାନ୍ତ ରୋଗ ଦୂର ହୁଏ। ଦାନ୍ତ ମାଢ଼ିରୁ ରକ୍ତ ଆସୁଥିଲେ ଖଇର ଅଧ ଗ୍ରାମ ଖାଆନ୍ତୁ। ଖଇର ଗଛର ଛାଲ ଏବଂ ବାଦାମ ଚୋପାକୁ ଅଗ୍ନିରେ ଜଳାଇ ଭସ୍ମ ତିଆରି କରି ସେହି ଭସ୍ମରେ ଦାନ୍ତ ମଞ୍ଜନ କରିଲେ ଦାନ୍ତର ସମସ୍ତ ପ୍ରକାର ରୋଗ ଦୂର ହୁଏ। କାଶ ଏବଂ ଦମା ରୋଗରୁ ରକ୍ଷା ପାଇଁ ଖଇର ଅଧ ଗ୍ରାମ, ହଳଦୀ ଅଧ ଗ୍ରାମ ଏବଂ ମିଶ୍ରି ମିଶାଇ ସେବନ କରନ୍ତୁ। ପତଳା ଝାଡ଼ା ବନ୍ଦ କରିବା ପାଇଁ ଖଇର 1 ଗ୍ରାମ, ବେଲ ଫଳ ପାଉଡ଼ର 1 ଗ୍ରାମ ମିଶାଇ ଖାଆନ୍ତି। ରକ୍ତ ଅର୍ଶ ଭଗନ୍ଦର ରୋଗ ପାଇଁ ଖଇର ଏବଂ ତ୍ରିଫଳା ମିଶାଇ କାଢ଼ା ତିଆରି କରି ସେହି କାଢ଼ାକୁ 10ରୁ 20 ml ମାତ୍ରାରେ ଏଥିରେ 5 ଗ୍ରାମ ଘିଅ ଏବଂ 2 ଗ୍ରାମ ବାଇବିଡ଼ଙ୍ଗ ପାଉଡ଼ର ମିଶାଇ 5 ଦିନ ସେବନ କରନ୍ତି। ମହିଳାଙ୍କର ଶ୍ୱେତପ୍ରଦର ଏବଂ ରକ୍ତପ୍ରଦର ରୋଗରେ ଖଇର ଛାଲକୁ ପାଣିରେ ସିଝାଇ ସେହି ପାଣିରେ ଯୋନିକୁ ଧୋଇଲେ ଲାଭ ମିଳେ। ରିଉମାଟଏଡ଼୍ ଆର୍ଥ୍ରାଇଟିସ୍ ପାଇଁ, ହାଡ଼ ଯନ୍ତ୍ରଣା, ଆମବାତ ରୋଗ ପାଇଁ ଖଇର ଗଛର ଚେର ଗୁଣ୍ଡ 1ରୁ 3 ଗ୍ରାମ ସେବନ କରନ୍ତୁ। ଫାଇଲେରିଆ ରୋଗ ଠିକ୍ କରିବା ପାଇଁ ପ୍ରତିଦିନ ସକାଳୁ ଖଇର, ବିଜୟ ସାର, ଶାଳ ସାର, ଗୋମୂତ୍ର ଏବଂ ମହୁ ମିଶାଇ 3 ଗ୍ରାମ ମାତ୍ରାରେ ଖାଆନ୍ତୁ। ଧଳା ଛଉ, ଲିକୋଡର୍ମା, ଧବଳକୃଷ୍ଠ ରୋଗ ପାଇଁ ପାତଞ୍ଜଳି ମେଡ଼ିକାଲ ଷ୍ଟୋରରୁ ଖାଦିରି ସାର ପାଉଡ଼ର ନିଅନ୍ତୁ। ଏହାକୁ ଖାଆନ୍ତୁ ଏବଂ କୁଷ୍ଠନାଶକ ଘିଅ ଧଳା ଛଉରେ ଲଗାନ୍ତୁ, କିଛି ଦିନରେ ଠିକ୍ ହେଇଯିବ। କିମ୍ବା ଖଇର ଛାଲ, ଅଁଳା ଏବଂ ବାକୁଚି ପାଣିରେ ସିଝାଇ 10ରୁ 30 ml ମାତ୍ରାରେ ସେବନ କରନ୍ତୁ। ଚିକେନ୍ ପକ୍ସ, କୁଷ୍ଠ, ଯାଦୁ, କୁଣ୍ଡିଆ, ବ୍ରଣ ଇତ୍ୟାଦି ଚର୍ମ ରୋଗ ନାଶ କରିବା ପାଇଁ ଖଇର, ତ୍ରିଫଳା, ନିମ, ପୋଟଳ ପତ୍ର, ଗୁଣ୍ଡୁଚି ନଟା, ବାସଙ୍ଗ ପତ୍ରକୁ ପାଣିରେ ସିଝାଇ ସେହି କାଢ଼ାକୁ 20ରୁ 30 ml ମାତ୍ରାରେ ସେବନ କରନ୍ତୁ। ଖଇର ଗଛର ଛାଲ ଏବଂ କୁଟଜ ମଞ୍ଜିକୁ ପାଣିରେ ସିଝାଇ ଘାକୁ ଧୋଇଲେ ଘା ଶୀଘ୍ର ଶୁଖିଯାଏ। ଜ୍ୱର କମ୍ କରିବା ପାଇଁ 2 ଗ୍ରାମ ଚିରେଇତାକୁ ପାଣିରେ ସିଝାଇ ସେହି ପାଣିରେ ଅଧ ଗ୍ରାମ ଖଇର ମିଶାଇ ସେବନ କରିଲେ ଜ୍ୱର କମ୍ ହୁଏ। ଫୁଲା ଦରଜ କମ୍ କରିବା ପାଇଁ ଖଇର ଗଛର ଛାଲକୁ ବାଟି କରି ଲେପ ଲଗାନ୍ତୁ। ଖଇର ଛାଲ ପାଉଡ଼ର ଘାରେ ଲଗାଇଲେ ଘା ଶୀଘ୍ର ଶୁଖିଯାଏ। ହୃଦୟ ରୋଗ, ମହାକୁଷ୍ଠ, ଟ୍ୟୁମର, ଗଣ୍ଠି ଇତ୍ୟାଦି ଠିକ୍ କରିବା ପାଇଁ ଖଇରରେ ଅନ୍ୟ ଔଷଧି ମିଶାଇ ତିଆରି କରାଯାଇଥିବା ଖଦିରାରିଷ୍ଟ ଆୟୁର୍ବେଦ ଦୋକାନରୁ କିଣି 20ରୁ 30 ml ମାତ୍ରାରେ ସେବନ କରନ୍ତୁ। ଏହି ଔଷଧିରେ ରକ୍ତହୀନତା, କାଶ, ଶ୍ୱାସ, ଦମା ରୋଗ ମଧ୍ୟ ଠିକ୍ ହୁଏ। ପିତ୍ତ ବିକାର ଦୂର କରିବା ପାଇଁ ଖଇର ଗଛର କଅଁଳ ପତ୍ର 10 ଗ୍ରାମ, ଶୁଣ୍ଠି 3 ଗ୍ରାମ ଗରମ ଗାଈ ଦୁଧରେ ମିଶାଇ ସେବନ କରନ୍ତୁ। ଖଇର ଗଛର ଅଠା 1 ଗ୍ରାମ ମାତ୍ରାରେ କିଛି ଦିନ ସେବନ କରିଲେ ଶୁକ୍ରାଣୁ ବୃଦ୍ଧି ହୁଏ। ଖଇର ଫୁଲରେ ତିଆରି ସେଣ୍ଟ ଲଗାଇଲେ କାମ ଶକ୍ତି ବୃଦ୍ଧି ହୁଏ। ମୃଗଶିରା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କୁ ଖଇର ଗଛ ଲଗାଇଲେ ବିଶେଷ ଲାଭ ମିଳେ। ଯଜ୍ଞ ଅନୁଷ୍ଠାନରେ ବାଧା ବିଘ୍ନରୁ ରକ୍ଷା ପାଇଁ ଖଇର ଗଛର କାଠକୁ ଯଜ୍ଞ ସ୍ତମ୍ଭ ଭାବରେ ଲଗାଯାଏ। ଖାଦିରି ଗଛର କାଠରେ ତିଆରି ପାତ୍ରରେ ଦେବତାମାନେ ସୋମରସ ପାନ କରନ୍ତି। ଏହା ଶତପଥ ବ୍ରାହ୍ମଣ ପୁସ୍ତକରେ ଲେଖା ଅଛି। ଲିଙ୍ଗ ଉପରେ ଘା ହୋଇଥିଲେ ଖଇରରେ ଘିଅ ମିଶାଇ ଲଗାନ୍ତୁ। ମଳଦ୍ୱାର ବାହାରକୁ ବାହାରି ଯାଇଥିଲେ ଖଇର, ମହୁମାଛି ମହମ, ବି ୱାକ୍ସ ଏବଂ ଘିଅ ମିଶାଇ ଗରମ କରି ମଲମ ତିଆରି କରନ୍ତୁ। ସେହି ମଲମକୁ ମଳଦ୍ୱାରରେ ଲଗାଇଲେ ମଳଦ୍ୱାର ଭିତରକୁ ଚାଲିଯାଏ। କାନରୁ ପୂଜ ଆସୁଥିଲେ ଖଇର ପାଣିରେ ସିଝାଇ ସେଇ ପାଣିରେ ପିଚକାରି ମାରି କାନ ସଫା କରନ୍ତୁ ଏବଂ ଖଇର ପାଉଡ଼ରକୁ ସୂତା କପଡ଼ାରେ ଛାଣି କରି କାନରେ ପକାନ୍ତୁ। ପ୍ରମେହ ରୋଗ ଦୂର କରିବା ପାଇଁ ଅଧ ଗ୍ରାମ ଖଇର ସହିତ ମହୁ ମିଶାଇ ସେବନ କରନ୍ତୁ। କଣ୍ଠ ବସି ଯାଇଥିଲେ, କଣ୍ଠ ଖରାପ ହୋଇଥିଲେ ଖଇର ଗୁଣ୍ଡକୁ ଖସା ତେଲରେ ମିଶାଇ ତୁଳାରେ ବୁଡ଼ାଇ କିଛି ସମୟ ମୁହଁରେ ରଖନ୍ତୁ। କିଛି ସାବଧାନୀ ରଖିବା ଉଚିତ। ଖଇର ଅଧିକ ସେବନ କରିଲେ କାମଶକ୍ତି ହ୍ରାସ ହୁଏ। ଧନ୍ୟବାଦ।